5କୋଟି ଟଙ୍କା ବଜେଟରେ ତିଆରି ହେବ ଓଡ଼ିଆ ଫିଲ୍ମ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ଚାଲିଛି। ଏହି ଫିଲ୍ମର ଲିଡ୍ ରୋଲରେ କିଏ କିଏ ଅଛନ୍ତି, ନିର୍ଦ୍ଦେଶନା କିଏ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଆଜିର ଏହି ଭିଡ଼ିଓରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହି ଫିଲ୍ମର ମୁହୂର୍ତ୍ତ ଗତ ଶିବରାତ୍ରି ଦିନ ଆରମ୍ଭ ହୋଇଯାଇଥିଲା। ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ। ବାବୁସାନ ଏବଂ ଅମ୍ଳାନ ଗୋଟିଏ ଫିଲ୍ମରେ ନଜର ଆସୁଥିବା ଶୁଣି ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମକୁ ନେଇକି। ଏହି ଫିଲ୍ମର ନାଁ ମାଲ୍ୟଗିରି ରଖାଯାଇଛି। ମାଲ୍ୟଗିରି ଫିଲ୍ମକୁ ନେଇ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିବାର ଶୁଣାଯାଉଛି। ମାଲ୍ୟଗିରି ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ବହୁତ ଚର୍ଚ୍ଚାରେ ରହିଛନ୍ତି, କାରଣ ମାଲ୍ୟଗିରି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ, ଯିଏକି ଆଗରୁ ଚରିତ୍ର, ଡାଲଚିନି, ଫାଲ୍ଗୁନ ଚୈତ୍ର ଭଳି ଫିଲ୍ମକୁ ନିର୍ଦ୍ଦେଶନା ଦେଇସାରିଛନ୍ତି। ଏହି ଫିଲ୍ମଟିର କାହାଣୀ ନିଚ୍ଛକ ଓଡ଼ିଆ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ଏହି ଫିଲ୍ମର ବଜେଟ୍ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାକୁ ନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଏହି ଫିଲ୍ମର ଷ୍ଟୋରି, ଷ୍ଟାର କାଷ୍ଟ, ଡାଇରେକ୍ଟରଙ୍କୁ ଯଦି ଦେଖାଯାଏ, ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରହିଥିବା ଜଣାପଡ଼ୁଛି। ଯଦି ମାଲ୍ୟଗିରି ଫିଲ୍ମଟିକୁ ସୁନ୍ଦର ଭାବେ ତିଆରି କରାଯାଏ, ତାହେଲେ ଆମେ କହିପାରିବା ଆଉ ଗୋଟିଏ ଓଡ଼ିଆ ଫିଲ୍ମ ଇତିହାସ ରଚିବାକୁ ଯାଉଛି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏହି ଫିଲ୍ମ ଇତିହାସ ରଚିବ। ତ ଦର୍ଶକ ବନ୍ଧୁ, କ'ଣ ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମର ରେକର୍ଡକୁ ମାଲ୍ୟଗିରି ପଛରେ ପକାଇ ଦେଇପାରିବ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।